ସେଦିନ ତମକୁ ଘରୁ ବାହାର କରିଦେବାଟା ଏଇଟା ଥିଲା ଗୋଟେ ମିଛ ପ୍ଲାନ୍। ଆଉ ବାଦଲ ବାବୁଙ୍କ ଠାରୁ ସବୁ ଶୁଣି ସାରିବା ପରେ ମୁଁ ଏଇଥିପାଇଁ ରାଜି ହେଲି ଯେ ସେଦିନ ସିଏ ନଥିଲେ ହୁଏତ ଏ ଦୁନିଆରେ ମୁଁ ବି ନଥାନ୍ତି ମ୍ୟାଡାମ। ଏଥର ତମେ କୁହ, ଭୁଲ କାହାର? କାହ୍ନାର, ମୋର, ତମ ସ୍ୱାମୀର ନା ତମ ଭାଗ୍ୟର? ଏ କାହ୍ନା, ମତେ ବିଶ୍ୱାସ କର, ସେ ମତେ ଏଣୁ ତେଣୁ ଏତେ କଥା କହିଗଲେ ବୋଲି ନୁହେଁ ରେ। ମୋ ସାମ୍ନାରେ ତତେ ଏତେ ଗାଳି କଲେ ତ ମୁଁ ଜମା ସହିପାରିଲିନି। କେମିତି ସହିଥାନ୍ତି କହିଲୁ? ମୁଁ ପରା ତା ମା, ତୁମ ପୁଅ, ମୁଁ କେମିତି ସହିଥାନ୍ତି ମା ହେଇକି?
ବେଳେ ତୁମେ ରକ୍ତ ବି ରକ୍ତ ସହିତ ବିଶ୍ୱାସଘାତକତା କରିପାରିଲ ବୋଉ।